ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କସଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ପୃଥିବୀ। ପୃଥିବୀର କିଛି ବେସିକ୍ସ ଜିନିଷ ମାନେ ଆମେ ଆଜି ଶିଖମା। ଠିକ୍ ଅଛି ଫ୍ରେଣ୍ଡସ୍? ତ ପୃଥିବୀ ଗୋଟେ ଏନ୍ତା ଗ୍ରହ ହେ, ଯେନ୍ ଗ୍ରହରେ କି ଭରପୁର ମାତ୍ରାରେ ଜଳ ଅଛି ଆଉ ବାୟୁ ବି ଅଛି, ଯେନ୍ଟା କି ଗୋଟେ ଜୀବନକେ, ମାନେ ଗୋଟେ ଜୀବକେ ବଚାବାର ଲାଗି ସକ୍ଷମ ହେ। ଠିକ୍ ଅଛି ଫ୍ରେଣ୍ଡସ୍? ଏବ୍ ତକ୍ କେ ବୈଜ୍ଞାନିକ ଯେତେ ବି ସନ୍ଧାନ କରିଛନ୍, ସେ ଭିତରେ ପୃଥିବୀ ହିଁ ଗୋଟେ ଗ୍ରହ ଦିଶିଛେ ଯେନ୍ଥିରେ କି ଜୀବନ ସମ୍ଭବ ହେ। ବୁଝିଲା ଫ୍ରେଣ୍ଡସ୍? ଆମେ ଜାଣିଛୁ ଯେ ପୃଥିବୀ ସୂର୍ଯ୍ୟର ଚାରିଆଡ଼େ ଘୁରୁଛି। ଠିକ୍ ଅଛି? କେତେ ଦିନରେ ଥରେ ଘୁରୁଛି? ତ ଆମେ ଜାଣିଛୁ ଯେ 365 ଦିନରେ ଥରେ ଘୁରୁଛି। ଠିକ୍ ଅଛି ଫ୍ରେଣ୍ଡସ୍? କିନ୍ତୁ 365, ଇଂଲିଶରେ 365, 365 ଦିନ, ଏଇଟା ପୁରାପୁରି ଭୁଲ ହେ ଫ୍ରେଣ୍ଡସ୍। କାହାତି ଲାଗି ଭୁଲ ହେ ଫ୍ରେଣ୍ଡସ୍? ଖାଲି 365 ଦିନରେ ସେ ଥରେ ନାଇଁ ଘୁରବା। ସେ କେତେରେ ଘୁରୁଛି? 365 ଦିନ 6 ଘଣ୍ଟା। ଠିକ୍ ଅଛି ଫ୍ରେଣ୍ଡସ୍? କେତେ ଲାଗୁଛି ତାହାକେ? 365 ଦିନ 6 ଘଣ୍ଟା ଲାଗୁଛି ପୃଥିବୀଟା ସୂର୍ଯ୍ୟର ଚାରିଆଡ଼େ ଘୁରବାର ଲାଗି। ବୁଝିଲା? ଏଟା ହଉଛି ସୂର୍ଯ୍ୟ, ଏଟା ହେଲା ସୂର୍ଯ୍ୟ, ଏଟା ପୃଥିବୀ। ଏଟା ପୁରା ଘୁରବାର ଲାଗି କେତେ ଦିନ ଲାଗୁଛି ଫ୍ରେଣ୍ଡସ୍? 365 ଦିନ 6 ଘଣ୍ଟା। ଖାଲି 365 ଦିନ ନାଇଁ ସେ ଫ୍ରେଣ୍ଡସ୍। ଠିକ୍ ଅଛି? ଆଉ ନିଜର ତାର ଅକ୍ଷ ଚାରିପଟେ ଘୁରବାର ଲାଗି କେତେ ଟାଇମ୍ ଲାଗୁଛି ଫ୍ରେଣ୍ଡସ୍? ଏଟାକେ ଲାଗୁଛି 24 ଆୱାର, ମାନେ କାଣା? 24 ଘଣ୍ଟା। ଠିକ୍ ଅଛି? ତ ଚାଲ, ଏତାର କିଛି ବେସିକ୍ସ ଜିନିଷ ମାନେ ଆଉ ଆମେ ଶିଖମା। ତ ଦେଖ ଫ୍ରେଣ୍ଡସ୍, ପୃଥିବୀର ତାର ବ୍ୟାସଟା କେତେ? ପୃଥିବୀର ବ୍ୟାସ ହେଉଛି 12,742 କିଲୋମିଟର। କେତେ ଫ୍ରେଣ୍ଡସ୍? ବ୍ୟାସଟା ହେଉଛି 12,742 କିଲୋମିଟର। ହେଲା? ଆଉ ତାର କ୍ଷେତ୍ରଫଳଟା କାଣା ଫ୍ରେଣ୍ଡସ୍? କ୍ଷେତ୍ରଫଳଟା ହେଉଛି 51 କୋଟି 72 ହଜାର ବର୍ଗ କିଲୋମିଟର, ଯେନ୍ଟାକି ଆମେ ସ୍କୋୟାର ମିଟର କିଲୋମିଟର ବି କହିପାରମା। କାଣା? ସ୍କୋୟାର କିଲୋମିଟର। ଠିକ୍ ଅଛି? ତ କେତେ ଫ୍ରେଣ୍ଡସ୍ କ୍ଷେତ୍ରଫଳଟା? 51 କୋଟି 72 ହଜାର ବର୍ଗ କିଲୋମିଟର। ଠିକ୍ ଅଛି? ପୃଥିବୀରେ ରହିଛି ଫ୍ରେଣ୍ଡସ୍ ସ୍ଥଳଭାଗ ଆଉ ଜଳଭାଗ। ତ ସ୍ଥଳଭାଗଟା କେତେ ଫ୍ରେଣ୍ଡସ୍? 14 କୋଟି 83 ଲକ୍ଷ ବର୍ଗ କିଲୋମିଟର। ହେଲା? କେତେ ଫ୍ରେଣ୍ଡସ୍? ସ୍ଥଳଭାଗଟା ରହିଛି 14 କୋଟି 83 ଲକ୍ଷ ବର୍ଗ କିଲୋମିଟର। ଠିକ୍ ଅଛି? ଆଉ ଜଳଭାଗ ରହିଛି, ଜଳଭାଗ କେତେ ରହିଛି ଫ୍ରେଣ୍ଡସ୍? 36 କୋଟି 18 ଲକ୍ଷ, 36 କୋଟି 18 ଲକ୍ଷ ବର୍ଗ କିଲୋମିଟର। ଏଟା ସବୁ କାଣା ରହିଛି ଫ୍ରେଣ୍ଡସ୍? ଜଳ ଆଉ ସ୍ଥଳ। ଯଦି ଆମେ ସ୍ଥଳଭାଗକେ ଆଉ ଜଳଭାଗକେ ଯଦି ପରସେଣ୍ଟେଜ ହିସାବରେ ଦେଖମା, ତ କାଣା ପାଇବା ଫ୍ରେଣ୍ଡସ୍? ଦେଖ, ସ୍ଥଳଭାଗ ଯେନ୍ଟାକି ଆମେ ପରସେଣ୍ଟେଜ ଶତକଡ଼ାରେ ଯଦି ଦେଖମା, ତ 29.2% ବାହାରିବା। ଆଉ ଯଦି ଆମେ ଜଳଭାଗକେ ହିସାବ କର୍ମା ପରସେଣ୍ଟେଜରେ, ଶତକଡ଼ାରେ, ତ ଆମେ ପାଇମା 70.8, 70.8% ଶତକଡ଼ା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଇହାଦେ ଜାଣମା ଆମେ ପୃଥିବୀର ବସ୍ତୁତ୍ୱ। ଆଚ୍ଛା ଫ୍ରେଣ୍ଡସ୍, ବସ୍ତୁତ୍ୱ ବୋଲେ କାଣା? ସମସ୍ତେ ଜାଣିଥିବ ମାସ୍। ଠିକ୍ ଅଛି? ଯେନ୍ଟାକି ଆମେ କେଜିରେ ମାପସୁଁ। ଠିକ୍ ଅଛି? ତ ପୃଥିବୀର ବସ୍ତୁତ୍ୱ ମାନେ ତାର ଓଜନଟା। ତାର ଓଜନଟା କେତେ? 5.971 into 10 to the power 24 kilogram। ମାନେ କାଣା ଫ୍ରେଣ୍ଡସ୍? କେଜି, ଯେନ୍ଟାକି ଆମେ ଇଂଲିଶରେ କେଜି କହୁଛୁ, ଓଡ଼ିଆରେ କିଲୋଗ୍ରାମ କହୁଛୁ। କାଣା? ପୃଥିବୀର ଏଇଟା ହେଇଗଲା ବସ୍ତୁତ୍ୱ। କେତେ? 5.971 into 10 to the power 24 kilogram। ବୁଝିହେଲା? ତ ଫ୍ରେଣ୍ଡସ୍, ଆମେ ଜାଣମା ଇହାଦେ ସୂର୍ଯ୍ୟ ଠାରୁ ହାରାହାରି ଦୂରତାଟା କେତେ? କାହାଟା? ପୃଥିବୀର ସୂର୍ଯ୍ୟ ଠାରୁ ହାରାହାରି ଦୂରତା କେତେ? କେତେ ଫ୍ରେଣ୍ଡସ୍? ଦେଖ, ଲେଖା ହେଇଛି ନ କେତେ? 14 କୋଟି 96 ଲକ୍ଷ କିଲୋମିଟର। କାଣା ଫ୍ରେଣ୍ଡସ୍, ଆମେ ଇନ କେନ ଦେଖୁଛୁ? କିଲୋମିଟରରେ ଦେଖୁଛୁ। କେତେ? 14 କୋଟି 96 ଲକ୍ଷ କିଲୋମିଟର। ହେଲା? ତାପରେ ଆମର ଗୋଟେ ଉପଗ୍ରହଟେ ରହିଛି। ପୃଥିବୀର କେତେଟା ଉପଗ୍ରହ ଅଛି ଫ୍ରେଣ୍ଡସ୍? ଗୋଟେ ଉପଗ୍ରହ ଅଛି, ଆଉ ସେତାର ନାଁଟା କାଣା? ଚନ୍ଦ୍ର, ଯେନ୍ଟାକି ଆମେ ଜହ୍ନ ବୋଲି ବି କହୁଛୁ। ହେଲା, ଚନ୍ଦ୍ର ଠାରୁ ହାରାହାରି ଦୂରତା ପୃଥିବୀର କେତେ ଅଛି ଫ୍ରେଣ୍ଡସ୍? 38,61,000 କିଲୋମିଟର। କେତେ? 38,61,000 କିଲୋମିଟର। କେତେ ପାଖେ ଅଛି ନା ଫ୍ରେଣ୍ଡସ୍? ଠିକ ଅଛି, ସୂର୍ଯ୍ୟର ଅପେକ୍ଷା କହ ତ, କିନ୍ତୁ ଇଏ ବି ପାଖେ ନାଇଁନ। ତ ଉପଗ୍ରହ ପୃଥିବୀର କେତେଟା ଅଛନ୍ ଫ୍ରେଣ୍ଡସ୍? ପୃଥିବୀର ଗୋଟେ ଏକା ଉପଗ୍ରହ ଅଛି, ତାର ନାଁ କାଣା? ତାର ନାଁ ହଉଛି ଚନ୍ଦ୍ର, ଯେନ୍ଟାକି ଜହ୍ନ କହୁଛୁ ଆମେ। ବୁଝିହେଲା? ଆଶା କରୁଛି ଫ୍ରେଣ୍ଡସ୍ ବୁଝିପାରିଥିବା, ଶିଖବା ଲାଗି ମିଳିଥିବା। ଆଉ ମୁଁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍ କି ହୁଏତ ସ୍କ୍ରିନସଟ୍ ନାଇଁ ଯୋ କିମ୍ବା ନୋଟ୍ରେ ନୋଟ୍ କରି ପକାଅ ଏସବୁ ଜିନିଷକେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ, ଏଇଟା ସମସ୍ତଙ୍କୁ ଜାଣି ରଖବାର କଥା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତେ ଥାଉ। Bye bye.